ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 8000 ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟା ପହଞ୍ଚିଲା 289ରେ। ଏଥର କରୋନା ଠାରୁ ଦୂରେଇ ରହିବେ ନବଜାତ ଶିଶୁ। ଏନେଇ ରକ୍ଷା କବଚ ତିଆରି କଲା ଥାଇଲାଣ୍ଡ ହସ୍ପିଟାଲ। କେନ୍ଦ୍ରାପଡ଼ାରେ ଚିହ୍ନଟ ହେଲେ ଦ୍ୱିତୀୟ କରୋନା ଆକ୍ରାନ୍ତ। ଜିଲ୍ଲା ପ୍ରଶାସନର ସୂଚନା ପରେ ରାଜନଗର ଦୁଇଟି ଗାଁ ହେଲା ସିଲ୍। ତାତିରେ ସିଝୁଛି ସାରା ଓଡ଼ିଶା। ଚାରୋଟି ସହରର ତାପମାତ୍ରା ଛୁଇଁଲା 40 ଡିଗ୍ରୀ। ଆସନ୍ତା 15 ଓ 16 ତାରିଖରେ ରାଜ୍ୟର କେତେକ ସ୍ଥାନରେ ମେଘୁଆ ପାଗ ସହ କାଳବୈଶାଖୀ ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କରୋନା ଭାଇରସ ଯାହା ବର୍ତ୍ତମାନ ସମଗ୍ର ବିଶ୍ୱକୁ କବଳିତ କରି ରଖିଛି। ଏପର୍ଯ୍ୟନ୍ତ ଏହି ଭାଇରସ ପାଇଁ କୌଣସି ସ୍ୱତନ୍ତ୍ର ଟୀକା ବାହାରି ନଥିବା ବେଳେ ଦିନକୁ ଦିନ ବିଶ୍ୱରେ ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱରେ ଏବେ ସୁଦ୍ଧା 17,94,641 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1,09,920 ଜଣଙ୍କର ମୃତ୍ୟୁ ଘଟିଲାଣି ଓ 4,11,651 ଜଣ ଏଥିରୁ ଆରୋଗ୍ୟ ଲାଭ କରିଛନ୍ତି। ଭାରତରେ ବର୍ତ୍ତମାନ ସୁଦ୍ଧା ଏହି ଭାଇରସ ଦ୍ୱାରା 8000ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଏଥିରୁ ଆରୋଗ୍ୟ ଲାଭ କରିଛନ୍ତି 972 ଜଣ ଓ ମୃତକଙ୍କ ସଂଖ୍ୟା ପହଞ୍ଚିଛି 289ରେ। Bureau report, DTV Odia. ସାରା ବିଶ୍ୱରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 17 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ଲକ୍ଷେ ଟପିଗଲାଣି। ଏହାକୁ ଦେଖି ଏବେ ସମସ୍ତେ ବେଶ୍ ସଚେତନ ହୋଇସାରିଛନ୍ତି। ତେବେ ଥାଇଲାଣ୍ଡର କିଛି ହସ୍ପିଟାଲରେ ନବଜାତଙ୍କୁ ଏହି ମହାମାରୀଠାରୁ ଦୂରେଇ ରଖିବା ବିଶେଷ ପଦକ୍ଷେପ ନିଆଯାଇଥିବା ଦେଖାଯାଇଛି। ଦକ୍ଷିଣ ବ୍ୟାଙ୍କକ୍ର ସମୁଖ ପ୍ରକନ ଅଞ୍ଚଳରେ ଥିବା ହସ୍ପିଟାଲରେ ଯେଉଁ ଶିଶୁ ଜନ୍ମ ନେଉଛନ୍ତି, ସେମାନଙ୍କୁ କରୋନା ଭାଇରସଠାରୁ ଦୂରେଇ ରଖିବାକୁ ଏକ ମିନି ଫେସ୍ ସିଲ୍ଡ ବା ମୁହଁ ଘୋଡ଼ାଇବା ଭଳି ଏକ ଆଧୁନିକ ମାସ୍କ ବୋଲି କୁହାଯାଇପାରେ, ତାକୁ ହିଁ ବ୍ୟବହାର କରୁଛନ୍ତି। ସୂଚନା ଅନୁଯାୟୀ, ଥାଇଲାଣ୍ଡରେ ଏବେ 2000ରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ 38 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ ନବଜାତଙ୍କୁ ବିଶେଷ ଭାବେ ସୁରକ୍ଷା ଦେବାକୁ ହସ୍ପିଟାଲ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। Bureau report, DTV Odia. କେନ୍ଦ୍ରାପଡ଼ାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସିଲ୍ ହେଲା ସମ୍ପୃକ୍ତ ଅଞ୍ଚଳ। ସମ୍ପୃକ୍ତ ଅଞ୍ଚଳ ସିଲ୍ କରି ବିଶୋଧନ କରାଯିବା ସହ ଯେପରି ଆଉ ସଂକ୍ରମଣ ନ ବ୍ୟାପେ, ସେଥିପାଇଁ ଧ୍ୟାନ ଦେବ ପ୍ରଶାସନ। ଗତକାଲି ରାତିରେ ଚିହ୍ନଟ ହୋଇଥିବା ଚାରିଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ କରୋନା ପଜିଟିଭ୍ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ବର୍ତ୍ତମାନ ଆମେ ସେ ପେସେଣ୍ଟକୁ ଅଲରେଡ଼ି ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଇ ଦେଇଛୁ और ସେ ଫ୍ୟାମିଲି और ଯେତେ ଜଣ ବି ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ଅଲରେଡ଼ି ଆରେଞ୍ଜମେଣ୍ଟ ହେଇଯାଇଛି और ସେମାନଙ୍କର ସାମ୍ପଲ୍ ବି ଆମେ ଟେଷ୍ଟିଂ ପାଇଁ ପଠାଇ ସାରିଛୁ और ତା ସାଙ୍ଗରେ ସେ ଯେଉଁ ଭିଲେଜ୍ ଅଛି, ସେ ଭିଲେଜକୁ ବି ସିଲ୍ କରାହେଇଛି और ବର୍ତ୍ତମାନ ତାର ସାନିଟେସନ୍ और door to door health survey ବର୍ତ୍ତମାନ ଚାଲିଛି। ସେଟା ଆଜି ଇଭିନିଂ ସୁଦ୍ଧା କମ୍ପ୍ଲିଟ୍ ହେବ और ସେ ଟାଇମ୍ ପର୍ଯ୍ୟନ୍ତ ଆମେ ସେ ଗାଁକୁ ସିଲ୍ କରିଦେଇଛୁ। ଗୋଟେ, ହଁ। और ସେଇଟା ତ ମାନେ ଆମେ ବର୍ତ୍ତମାନ କରୁଛୁ ୱାର୍କଆଉଟ୍ और ଯେତେବେଳେ ସବୁ ବାହାରିଯିବ, ଆମେ ଜଣାଇବୁ। ଛତା ମେଡ଼ିକାଲ କୋଭିଡ ସମ୍ ହସ୍ପିଟାଲ ବାଲା କାମ କରୁଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ କି ଆଜି ଇଭିନିଂ और ଲେଟ୍ ନାଇଟ୍ ସୁଦ୍ଧା ତାଙ୍କର ସବୁ କାମ ସରିଯିବ। ନଲଡିଆ ଭିଲେଜ ଅଛି, ତାକୁ ଆମେ ସିଲ୍ କରିଦେଇଛୁ। ସେ ରେଭିନ୍ୟୁ ଭିଲେଜ और ଗୋଟେ ହ୍ୟାମଲେଟ୍ ଭିଲେଜ। ରାଜନଗର ବ୍ଲକ।
ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ବୋଲି ଜଣାପଡ଼ିଛି। କରୋନା ଆକ୍ରାନ୍ତ ମହିଳା ଜଣଙ୍କ ବାହାର ରାଜ୍ୟରୁ ଫେରିଥିବାରୁ ଘରେ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ଗତକାଲି ରାତିରେ ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ବର୍ତ୍ତମାନ ସୁସ୍ଥ ହୋଇଥିବା ବେଳେ ଏବେ ଏହି ମହିଳାଙ୍କୁ ମିଶାଇ କେନ୍ଦ୍ରାପଡ଼ାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବଢ଼ିଛି। Bureau report, DTV Odia. କରୋନାରୁ ବର୍ତ୍ତିବା ପାଇଁ ସାରା ଦେଶ ଏବେ ଲକଡାଉନ୍ ହୋଇଥିବା ବେଳେ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିପତ୍ତିକାଳୀନ ସମୟରେ ସହାୟତାର ହାତ ବଢ଼ାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସନ୍ତୋଷପୁର ଗ୍ରାମର ସଞ୍ଜିତ ମହାନ୍ତି। ଗୁଜୁରାଟରେ ଥାଇ ମଧ୍ୟ ନିଜ ଗାଁ ଗହଳିରେ ଅସୁବିଧାର ସମ୍ମୁଖୀନ ହେଉଥିବା ଗରିବ ଲୋକମାନଙ୍କୁ ପନିପରିବା ବାଣ୍ଟି ଏବେ ଉଦାହରଣ ପାଲଟିଛନ୍ତି। ସଞ୍ଜିତଙ୍କ ଏପରି ପଦକ୍ଷେପକୁ ଗ୍ରାମବାସୀମାନେ ବେଶ୍ ପ୍ରଶଂସା କରିଛନ୍ତି। Bureau report, DTV Odia. ସାରା ଦେଶ ଏବେ ଲକଡାଉନ୍ ହୋଇଥିବା ବେଳେ ଏହାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲା ଚିଲିକା ହ୍ରଦକୁ ଲାଗି ରହିଥିବା ମତ୍ସ୍ୟଜୀବୀମାନଙ୍କ ଉପରେ ପଡ଼ିଛି। ଲକଡାଉନ୍ ହେବା ଫଳରେ ଏମାନଙ୍କ ଜୀବନ ଜୀବିକା ଯେମିତି ଠପ୍ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ୍ ସମୟରେ ମତ୍ସ୍ୟଜୀବୀଙ୍କୁ ମାଛ ଧରିବା ଓ ବିକ୍ରି କରିବା ଉପରେ ଆଇନ କୋହଳ କରିଛନ୍ତି। ଏନେଇ ମତ୍ସ୍ୟଜୀବୀମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମକୁ ବହୁତ ଭଲ ଲାଗିଲା। ଏବେ ବର୍ତ୍ତମାନ ମାଛ ଧରିବାକୁ ଆମେ ଯାଉଛୁ, ବହୁତ ବଡ଼ ଖୁସି ଲାଗୁଛି। କିନ୍ତୁ ଆମ ଭିତରେ ଆମର ଡିଷ୍ଟାନ୍ସ ରଖିକିରି ଆମେ ଯାହା ଯେମିତି ମାଛ ଦୁଇଟା ଧରିପାରୁଛୁ, ମୁହଁରେ ମାସ୍କ ବାନ୍ଧିକିରି ବି ରହୁଛୁ।
ମୋ ନାଁ ହେଉଛି ଚନ୍ଦନ ବେହେରା। ମୁଁ ମାଛ ବେପାରୀ ଜଣେ। ମୁଁ ଏଇ କରୋନା ଭାଇରସ୍ ସକାଶୁ ସରକାର ଯେଉଁ କଟକଣା କରିଥିଲେ, ସେଥିପାଇଁ ମାଛ ବେପାର କରିବାକୁ ଆସିପାରୁନଥିଲି। ତାପରେ ଏବେ ଯେଉଁ ସରକାର କୋହଳ କରିଛନ୍ତି ମାଛ ବେପାରୀ କରିବାକୁ କି ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଟିକେ କୋହଳ କରିଛନ୍ତି, ସେଥିପାଇଁ ଏବେ ଶୁଣିକିରି ମୁଁ ଆସିଛି ମାଛ କିଛି କିଣିବାକୁ, ମାଛ କିଣିବାକୁ ଆସିଛି। ସେଥିପାଇଁ ଯେବେ ଆମକୁ ଯେବେ ପୋଲିସ ଯେବେ କିଛି ଦିଅନ୍ତେ ଆମକୁ ପାସ୍, ତାହେଲେ ଆମ ପାଇଁ ଟିକେ ଭଲ ହୁଅନ୍ତା, ଆମେ ନିର୍ଭୟ ରହିପାରନ୍ତୁ।
ମୁଁ ପାଗଳ ବେହେରା, ଘୋଡ଼ା ଦୌଡ଼ ପେଣ୍ଠର ଜଣେ ମତ୍ସ୍ୟ ବ୍ୟବସାୟୀ। କିନ୍ତୁ ଆଜିକୁ 22 ତାରିଖ, ମାର୍ଚ୍ଚ 22 ତାରିଖ ଠାରୁ ବର୍ତ୍ତମାନ ଲକଡାଉନ୍ ଥିଲା। ଆଜି ସରକାର ମତ୍ସ୍ୟଜୀବୀମାନେ ମତ୍ସ୍ୟ ଧରିବାକୁ ଯିବେ ଏବଂ ବ୍ୟବସାୟୀମାନଙ୍କୁ ଫ୍ରି କରିଥିବାରୁ ମୁଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସରକାରଙ୍କ ନିଷ୍ପତ୍ତିକୁ ମତ୍ସ୍ୟଜୀବୀ ସ୍ୱାଗତ କରିଛନ୍ତି। ଏ ଲକଡାଉନ୍ 21 ଦିନିଆ ପ୍ରଭାବରେ ବର୍ତ୍ତମାନ ମତ୍ସ୍ୟଜୀବୀ ହାତ ବାନ୍ଧି ବସିଥିବା ଆଜି ସରକାର ନିଷ୍ପତ୍ତି ମତ୍ସ୍ୟଜୀବୀଙ୍କୁ ଛାଡ଼ କରିଛନ୍ତି, ଯାହାଫଳରେ ମତ୍ସ୍ୟଜୀବୀ ଯାଇପାରିବେ ଚିଲିକା ମାଛ ଦୁଇ ପଇସା, ତାଙ୍କର ଭାତହାଣ୍ଡି ହେଉଛି ଚିଲିକା, ଯାହାଫଳରେ ମତ୍ସ୍ୟଜୀବୀମାନେ ଚିଲିକା ଯାଇ ଦୁଇ ପଇସା ରୋଜଗାର କରି ତାଙ୍କ ପେଟ ପାଟଣା ପାଇଁ ଚଳିପାରିବେ। କିନ୍ତୁ ଆଉ ଗୋଟେ ଏଠି ପ୍ରଶ୍ନ ଉଠୁଛି, ସାଧାରଣ ମତ୍ସ୍ୟଜୀବୀ ଯେଉଁ ମାଛ ଧରି ପେଣ୍ଠସ୍ଥଳରେ ବସୁଛନ୍ତି, ମାଛ ବେପାର ନ ହେଉଥିବା, ରେଟ୍ ଦର କମିଯାଉଥିବା, ସାଧାରଣ ଯେଉଁ ମହାଜନମାନେ ରହୁଛନ୍ତି ତାଙ୍କୁ ଯିବା ଆସିବା ପାଇଁ ଯଦି ପୋଲିସ ସ୍ୱତନ୍ତ୍ର ଗୋଟେ ପାସ୍ ବ୍ୟବସ୍ଥା କରନ୍ତା, ତା ପାଇଁ ସରକାରଙ୍କର ଗୋଟେ ଆଉ ମତ୍ସ୍ୟଜୀବୀଙ୍କ ପାଇଁ ଗୋଟେ ଆଉ ଟିକେ ସ୍ୱାଗତ ଯୋଗ୍ୟ ହେଇପାରିବ। ଯାହାଫଳରେ ଯେଉଁ ପୋଲିସଙ୍କ ଡରରେ କିଛି ମାଛ ବେପାରୀ ଯିବା ଆସିବା ଫଳରେ ବହୁତ ରାସ୍ତାଘାଟରେ ହଇରାଣ ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ସୋରଣରୁ ସୁଧୀର କୁମାର ବେହେରା, DTV Odia.
Bargarh ଚାଷୀମାନଙ୍କୁ ଉପହାସ କରି ହୁତୁମା ପାର୍ଟିର ବାବୁ ବାହାକ ଏବେ ବିବାଦ ଘେରରେ। ପଶ୍ଚିମ ଓଡ଼ିଶାରେ ନାମଯଜ୍ଞ, କୀର୍ତ୍ତନ, ବୈଠକୀ ସବୁଠାରୁ ବେଶୀ ଲୋକଙ୍କ ପ୍ରିୟ। କୌଣସି ନା କୌଣସି ଗ୍ରାମରେ ବା ସହରାଞ୍ଚଳରେ ପ୍ରତିଦିନ ଦେଖିବାକୁ ପାଇବେ। ଏମିତିରେ ବାବୁ ବାହାକଙ୍କୁ ସମସ୍ତେ ଜାଣିଛନ୍ତି। ସେ ହୁତୁମା ଦଳର ବାହକ ଅଟନ୍ତି। ତେବେ ଗତ 2 ଦିନ ହେଲା ଜଣେ ଫେସବୁକ୍ ୟୁଜର ଗଜପତି ସାହୁ, ଯେ ଜଣେ କୋଶଳୀ ଭାଷାକର୍ମୀ, ସେ ନିଜ ଆକାଉଣ୍ଟରେ ଗୋଟିଏ ଭିଡିଓ ଅପଲୋଡ କରିଥିଲେ, ଯାହାକି ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଉପହାସ ଭଳି ଶବ୍ଦ ବ୍ୟବହାର କରିଥିବାର ଦେଖାଦେଇଛି। ଏହି ଶବ୍ଦଟି ବ୍ୟବହାର କରିଛନ୍ତି ବାବୁ ବାହକ, ଯାହାକି ହଜାର ହଜାର ଲୋକ ଏହି ଭିଡିଓକୁ ଦେଖିସାରିଲେଣି। ତେବେ ଏନେଇ ବାବୁ ବାହକଙ୍କୁ ପଚାରିବାରୁ ସେ ବରଗଡ଼ର ଚାଷୀ ଭାଇଙ୍କୁ ସେମିତି କହିନାହାନ୍ତି ବୋଲି କହିଛନ୍ତି। କେବଳ ମନୋରଞ୍ଜନ ପାଇଁ କହିଥିଲେ ବୋଲି ସେ ମଧ୍ୟ ମତ ରଖିଛନ୍ତି। ଅପରପକ୍ଷେ ଦଳ ଯେତେବେଳେ ଆମ ଜିଲ୍ଲା ବିଷୟରେ ବିଭିନ୍ନ ପ୍ରକାରର ଉପହାସ କରିଥିଲେ, ଆମେ ମଧ୍ୟ ତାଙ୍କୁ କରିଥିଲୁ। ଏହି କୀର୍ତ୍ତନ ବୈଠକୀରେ ଆପଣମାନଙ୍କୁ ଯଦି ଆଘାତ ଲାଗିଛି ତେବେ କ୍ଷମା ଦେବେ ବୋଲି ସେ କହିଛନ୍ତି ଏବଂ ତାଙ୍କର ଏହି ଭିଡିଓ ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ କି ସେ ସମସ୍ତଙ୍କୁ ଭୁଲ ମାଗିବାର ଦୃଶ୍ୟ ସ୍ପଷ୍ଟ ଦେଖାଯାଉଛି। ଡାହାଣୀ ହୋଇ ଖାଉଛି ଆଉ ଗୁଣିଆ ହୋଇ ଝାଡୁଛି। ଯଦି ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଥିବା ଲୋକ ମଧ୍ୟ ଏଭଳି କାମ କରିବେ, ତାହେଲେ ଜନସାଧାରଣ ଘୋର ନିନ୍ଦନୀୟ ଅଟେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 8 ଗୋରୁ ମୃତ। ଏଭଳି ଏକ ଘଟଣା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଦେଖିବାକୁ ମିଳିଛି। ତେବେ ବିଦ୍ୟୁତ ବିଭାଗର ଖାମଖିଆଲି ଯୋଗୁଁ ଏପରି ଘଟଣା ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।
ଗୋରୁ ଆସିକି 8 10ଟା ଗୋରୁ ପଡ଼ିକି ମଲେଣି। ତାପରେ ଆଜି 100 ଗୋରୁ ମରିଥାନ୍ତେ, ଅଥଚ ସେମାନେ ଆସୁନାହାନ୍ତି କି ଦେଖୁନାହାନ୍ତି।
ତେବେ ବାରମ୍ବାର ଏପରି ଦୃଶ୍ୟ ସାମ୍ନାକୁ ଆସୁଥିଲେ ମଧ୍ୟ ସରକାରଙ୍କ ତରଫରୁ କାହିଁକି କିଛି ପଦକ୍ଷେପ ନିଆଯାଉନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଇଲେକ୍ଟ୍ରିକ୍ ତାର ମାନେ ବହୁତ ଡିଷ୍ଟାନ୍ସରେ ଥିଲା। ଆମର 8ଟା ଖଣ୍ଡେ ଗୋରୁ, 8 10ଟା ଖଣ୍ଡେ ଗୋରୁ ମାନେ ବହୁତ ଡିଷ୍ଟାନ୍ସରେ ଥିବା ଯୋଗୁଁ ମାନେ ମାତ୍ର ଏଇ ଯେଉଁ ଇଲେକ୍ଟ୍ରିକ୍ ତାର ଝୁଲିଥିଲା, ମାତ୍ର ଖିଏ 2 ଖିଏ ମାତ୍ର ଥିଲା। ଏମିତିକି ସବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସବୁ ମାନେ ଏଇ ଯେଉଁ ଭୁଲ କାରଣରୁ ଏଇ ଯେଉଁ ଅବସ୍ଥା ହେଇଛି।
ଏଇଟା ଗୋଟେ ଦୁଃଖଦାୟକ ପରିସ୍ଥିତି। ଆର୍ଥିକ କ୍ଷତି ଚାଷୀମାନଙ୍କର ହେଇଛି ଏବଂ ବିଦ୍ୟୁତ ତାର ମଧ୍ୟ ଲାଗିକି ରହିଛି। ଆମେ ଦେଖିଲୁ, ପୋଷ୍ଟମର୍ଟମ୍ ମଧ୍ୟ ମୁଁ ବର୍ତ୍ତମାନ କରିବାକୁ ଆସିଛି, କରିବି। କିନ୍ତୁ ଏଇଟା ଯାହା ବି ହେଇଛି, 8ଟି ପ୍ରାଣୀ ଲସ୍ ହେଇଛି ଚାଷୀମାନଙ୍କର, କ୍ଷତିପୂରଣ ନିଶ୍ଚିତ ପାଇବେ। ତହସିଲଦାର ମଧ୍ୟ ମୋତେ ଫୋନ୍ କରି କହିଥିଲେ, ଆଉ ସେମାନେ ମଧ୍ୟ ତହସିଲଦାରଙ୍କ ସହିତ ଯୋଗାଯୋଗ ରଖନ୍ତୁ, ବିଦ୍ୟୁତ ବିଭାଗକୁ କହିକି ତାରଟାକୁ ଉଚ୍ଚା କରାନ୍ତୁ।
କାହାକୁ ଜଣେଇଥିବୁ, ଆମେ ସାର୍ଙ୍କୁ ଜଣେଇଛୁ ଆଉ। ତାଙ୍କର କ'ଣ ଇଏ କରିବେ ଆଉ।
ସାର୍ ବର୍ତ୍ତମାନ ଏଠିକି ଆସିନାହାନ୍ତି?
ଆସିବେ।
ହାଟଡିରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Bari block ଅନ୍ତର୍ଗତ ବାଲିବିରି ପଞ୍ଚାୟତ ଉତ୍କଳ ଗୌରବ ଆଥଲେଟିକ୍ ଆସୋସିଏସନ ଯୁବକମାନଙ୍କ ତରଫରୁ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହ ଗ୍ରାମକୁ ସାନିଟାଇଜେସନ କରାଯିବା ସହ କରୋନାଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରାଇଥିଲେ ଆସୋସିଏସନର ଯୁବକମାନେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia.
କଥାରେ ଅଛି, ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ। ଏ କହିବାର ତାତ୍ପର୍ଯ୍ୟ ଏହିକି ଯେ ଜଣେ 80 ବର୍ଷୀୟ ବୃଦ୍ଧାଙ୍କ ଘରେ ନିଆଁ ଲାଗିଯିବାରୁ ତାଙ୍କ ଉପରେ ଘରଟି ଭୁଶୁଡ଼ି ପଡ଼ିଥିଲା। କିନ୍ତୁ ବୃଦ୍ଧାଙ୍କ କୌଣସି କ୍ଷତି ହୋଇନଥିବା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ଗ୍ରାମର ଜଣେ ଭିନ୍ନକ୍ଷମ ବାସଗୃହରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ଅପରାହ୍ନରେ ଅଚାନକ ଏହି ଗ୍ରାମର ଭିନ୍ନକ୍ଷମ ତଥା ପାଗଳ ମହେନ୍ଦ୍ର ବେହେରାଙ୍କ ଘରେ ଅଗ୍ନିକାଣ୍ଡ ଘଟି ଧାନ, ଚାଉଳ, ଆସବାବପତ୍ର ନଷ୍ଟ ହୋଇଯିବା ସହ ଦୁଇଟି ସାଇକେଲ ସହ କରୋନା ପାଇଁ ମିଳିଥିବା 3 ମାସର ରାସନ ସାମଗ୍ରୀ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହାପରେ ତହସିଲଦାର ହେମନ୍ତ କୁମାର ନାୟକ ପହଞ୍ଚି ଅନୁଧ୍ୟାନ କରି ପଲିଥିନ୍ ଯୋଗାଇ ଦେବା ସହ ନିୟମ ଅନୁସାରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ କରୋନା ପାଇଁ ଲକଡାଉନ ଥିବା ଯୋଗୁଁ ବିଡିଓ ସନ୍ତୋଷ କୁମାର ପତି ମଧ୍ୟ ଖାଦ୍ୟ ବ୍ୟବସ୍ଥା କରିଥିଲେ। ମହେନ୍ଦ୍ରଙ୍କ 80 ବର୍ଷୀୟ ମା ବିଜୁଳି ବେହେରା ଅଗ୍ନିକାଣ୍ଡ ସମୟରେ ଘର ଭିତରେ ଥିଲେ। ଘର ଭୁଶୁଡ଼ି ପଡ଼ିବା ଯୋଗୁଁ ସେ ଚାପି ହୋଇ ରହିଯାଇଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି। ନୀଳଗିରିରୁ ଗୟଧାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ଗୋଡ଼ଦିଆ ଗ୍ରାମର ବ୍ଲକ ପ୍ରଶାସନ ନିର୍ଦ୍ଦେଶ କ୍ରମେ ମା ଗୋଡ଼ଣୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଅସହାୟ, ମାନସିକ ବିକୃତି ଓ ଦିନ ମଜୁରିଆ ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ମେଡିକାଲ ପ୍ରଶାସନ ପକ୍ଷରୁ ଡକ୍ଟର କିରଣ ବାନାପାତ୍ର 72 ଜଣ ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିଡିଓ ନରହରି ବେହେରା ଓ ତହସିଲଦାର ରବି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ତଦାରଖ ଚଳାଇଛନ୍ତି। ନୀଳଗିରି ଗଦାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତାକାଲି ମହାବିଷୁବ ପଣା ସଂକ୍ରାନ୍ତି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଲକଡାଉନ ଶେଷ ପର୍ଯ୍ୟନ୍ତ ମନ୍ଦିର, ମଠ, ଧାର୍ମିକ ଅନୁଷ୍ଠାନରେ ଜନସାଧାରଣଙ୍କ ପ୍ରବେଶ ବନ୍ଦ କରାଯାଇଛି। କିନ୍ତୁ ଏହା ସହିତ ନିଷ୍ପତ୍ତି ନିଆଯାଇଛି, ଏହି ଧାର୍ମିକ ଅନୁଷ୍ଠାନଗୁଡ଼ିକ ରୀତିକାନ୍ତି ଯଥାପୂର୍ବକ ପୂଜକମାନଙ୍କ ଦ୍ୱାରା ଚାଲୁ ହେବ। ମହାବିଷୁବ ସଂକ୍ରାନ୍ତି ପାଇଁ ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ ସୂଚନା ଦେଇଛନ୍ତି। ଅସ୍ତରଙ୍ଗ ବ୍ଲକରେ ଦେବାଦେବୀ ପୀଠ, ମଠ, ମସଜିଦ୍ ପାଇଁ ଏହି ନିୟମ ପାଳନ କରିବା ପାଇଁ ଜନସାଧାରଣ ଓ ପରିଚାଳନା କମିଟିକୁ ଅନୁରୋଧ କରିଛନ୍ତି।
ପ୍ରଶାସନ ତରଫରୁ, ଆମର ଜିଲ୍ଲା ପ୍ରଶାସନରୁ ନିର୍ଦ୍ଦେଶ ଆସିଛି ଯେ ଆମର ଯେଉଁଗୁଡ଼ିକ ଯାହା ତ ଲକଡାଉନର ନିୟମ ଅଛି ଯେ ସବୁ କେଉଁଠି ରିଲିଜିୟସ୍ କଂଗ୍ରିଗେସନ୍ ହେବ ନାହିଁ, ଆଉ ଧାର୍ମିକ ଅନୁଷ୍ଠାନ ମଧ୍ୟକୁ ମଧ୍ୟ ଜନସାଧାରଣଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ସେଇଆକୁ ହିଁ ଆମେ କଡ଼ାକଡ଼ି ଭାବରେ ଲାଗୁ କରିବୁ। ଆଉ କୌଣସି ମନ୍ଦିର, ମଠ କି ଅନ୍ୟ କୌଣସି ଧାର୍ମିକ ଜାଗାକୁ ଲୋକମାନଙ୍କୁ ଆଲାଉ କରାଯିବ ନାହିଁ, ଜନସାଧାରଣଙ୍କୁ। କିନ୍ତୁ ଏହା କୁହାହେଉଛି ଯେ ସବୁ ମନ୍ଦିରରେ ଯାହା ରୀତିନୀତି ଯଥାରୀତି ତାଙ୍କର ପୂଜକମାନଙ୍କ ଦ୍ୱାରା କରାଯିବ ଆଉ ସବୁ ନୀତି ନିୟମରେ ପାଳନ କରାଯିବ। କେବଳ ଲୋକମାନଙ୍କର ମନ୍ଦିର ଭିତରକୁ କି ମଠ କି ଆଶ୍ରମ ଭିତରକୁ ପ୍ରବେଶକୁ ନିଷେଧ କରାଯାଇଛି।
ଆଉ ଗୋଟେ ଶୁଣିବାକୁ ମିଳୁଛି, ଯେହେତୁ ଆସନ୍ତାକାଲି ମହାବିଷୁବ ପଣା ସଂକ୍ରାନ୍ତି ପାଳନ ହେବାକୁ ଯାଉଛି, କିଛି ଜାଗାରେ ମାଇକ୍ ସାଉଣ୍ଡ ଲଗାଇବା ପାଇଁ ସେମାନେ ସବୁ ମାନେ କିଛି ଶୁଣିବାକୁ ମିଳୁଛି, ତାଙ୍କ ପାଇଁ କ'ଣ ଅଛି ଆମର?
ମାଇକ୍ ସାଉଣ୍ଡ ବିଷୟରେ ତ ଆମର ସେମିତି ନିର୍ଦ୍ଦିଷ୍ଟ କିଛି ପ୍ରଶାସନର ନିର୍ଦ୍ଦେଶ ଆସିନାହିଁ। ତେଣୁ ଯଦି ସେମାନେ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଆମଠାରୁ ପରମିସନ୍ ନେଇକି କରିବେ। ଯେଭଳି ମାଇକ୍ ପାଇଁ ଯାହା ପରମିସନ୍ ନେବା କଥା ନେଇକି କରିବେ।
କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭଳି ମାରାତ୍ମକ ମହାମାରୀକୁ ରୋକିବା ପାଇଁ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। ଲକଡାଉନ ସମୟରେ ସରକାରଙ୍କ ତରଫରୁ କଟକଣା ଜାରି ହୋଇଛି। ଲକଡାଉନ ସମୟରେ ବାହାର ଜିଲ୍ଲାର ଶ୍ରମିକମାନେ ରାସ୍ତା କଡ଼ କ୍ରସରେ ଫସି ରହିଥିବା ବେଳେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି ଗୋଳାବାଇ ଗ୍ରାମ ପଞ୍ଚାୟତ ମିଶନ ଶକ୍ତିର ମହିଳାମାନେ। ମିଶନ ଶକ୍ତିର ମହିଳାମାନେ ରାଜ୍ୟରେ ଲକଡାଉନ ପରଠାରୁ ରୋଷେଇ କରି ଗାଡ଼ିରେ ବୋହି ନେଇ ଫସି ରହିଥିବା ବାହାର ଜିଲ୍ଲାର ଲୋକମାନଙ୍କୁ ଖାଇବାକୁ ଦେଉଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଲକଡାଉନ ଥିବା ପର୍ଯ୍ୟନ୍ତ ମିଶନ ଶକ୍ତିର ମହିଳାମାନେ ଏଭଳି ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ୱିକେୟାର ପକ୍ଷରୁ ଆରମ୍ଭ ହୋଇଯାଇଛି ମୋ ରାୟଗଡ଼ା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ପ୍ରତ୍ୟେକ ବସ୍ତିରେ ରହୁଥିବା ଗରିବ, ଅସହାୟ, ବିଧବା ମା ଭଉଣୀ, ରିକ୍ସାବାଲା ଓ ଦିନ ମଜୁରିଆଙ୍କୁ ମୁଠାଏ ଖାଇବାକୁ ଦେବା। ୱିକେୟାର ସଦସ୍ୟମାନେ ଏମାନଙ୍କୁ ଖାଇବା ଦେବା ସହ ବିଭିନ୍ନ ସାହାଯ୍ୟ ମଧ୍ୟ କରୁଥିଲେ ଏବଂ ଜିଲ୍ଲାପାଳକୁ ଏମାନଙ୍କ ବିଷୟରେ ଜଣାଉଥିଲେ। ଜିଲ୍ଲା ପ୍ରଶାସନ ବସ୍ତିରେ ଥିବା ଗରିବ, ରିକ୍ସାବାଲା, ଦିନମଜୁରିଆଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ଫରେଷ୍ଟର ଅଫିସର ତୃତୀୟ ଲେନ୍ରେ ରହୁଥିବା ଏକ ଗରିବ ବିଧବା ଅସହାୟ ମାକୁ ରାସନ କାର୍ଡ ସହିତ ଚାଉଳ ପ୍ରଦାନ କରିଥିଲେ। ଏହି ସଂଗଠନର ମୁଖ୍ୟ ଶ୍ରୀମାନ ଜନ୍ମଜୟ ସ୍ୱାଇଁଙ୍କ ସହିତ ସଦାଶିବ, ସୋନୁ, ମନୋଜ ପଣ୍ଡା, ସନ୍ତୋଷ, ରାମ, କୁନୁ ଓ ଅନ୍ୟମାନେ ସାମିଲ ଅଛନ୍ତି।
ଖାସ କରି ରିକ୍ସାବାଲା, ଦିନ ମଜୁରିଆ ଲୋକମାନେ ଯେଉଁଠି ଖାଇବାକୁ ପାଉନାହାନ୍ତି, ଆମେ 10 ଦିନ 12 ଦିନ ଖଣ୍ଡେ ହେଲା ଆମେ ଖାଇବାକୁ ଦେଉଥିଲୁ ପ୍ରତି ବସ୍ତିରେ ଯାଇ ଅଳ୍ପ ଅଳ୍ପ କିଛି ଲୋକଙ୍କୁ। ଜିଲ୍ଲାପାଳଙ୍କୁ ତାପରେ ଗୁହାରି କଲୁ, ଜିଲ୍ଲା ପ୍ରଶାସନ ଗୁହାରି କଲା ପରେ ସେମାନେ ଆମ କଥା ଶୁଣି ପ୍ରତ୍ୟେକ ବସ୍ତିରେ ଆମେ ଯାଇ ସର୍ଭେ କରିଛୁ, ମ୍ୟୁନିସିପାଲିଟି ସାଙ୍ଗରେ ସର୍ଭେ କରି କେଉଁଠି ଭଲ ମନ୍ଦ ସୁବିଧା ଅସୁବିଧା ଖାଇବାକୁ ଦେଉଛୁ। କିନ୍ତୁ ଆଜି ଦେଖିଲୁ, ଆମେ ଯାହା ସର୍ଭେରେ ଦେଖିଲୁ, ଏଇ ଯେଉଁ ପଛର ଯେଉଁ ଘରଟେ ଅଛନ୍ତି ବିଧବା ମା ଜଣେ, ତାଙ୍କର ସ୍ୱାମୀ ମୃତ, ମରିଯାଇଛନ୍ତି, ଗୋଟେ ଝିଅ ଅଛି, ମା ଝିଅ, ରାସନ କାର୍ଡ଼ ନାହିଁ। ଆମେ 6 ଦିନ ହେଲା ପ୍ରଶାସନ ସାଙ୍ଗରେ କଣ୍ଟାକ୍ଟ କରି, ସବ୍ କଲେକ୍ଟର ସାଙ୍ଗରେ କଣ୍ଟାକ୍ଟ କରି ସିଭିଲ୍ ସପ୍ଲାଇରେ ତାଙ୍କ ରାସନ କାର୍ଡ଼ ମଧ୍ୟ କରିଦେଇଛୁ। କରିଦେଲା ପରେ ଦେଖିଲୁ ତାଙ୍କ ଘରେ ଚାଉଳ ବି ନାହିଁ। ତାଙ୍କୁ କିଏ ଖାଇବାକୁ ଦେବ? ସେ ବିଧବା ମାଟେ, ବୁଢ଼ୀ ମାଟେ, କେଉଁଠୁ ଖାଇବାକୁ ଆଣିବ? ତାଙ୍କୁ ଆଜି ଚାଉଳ ଆମେ 20 କେଜି ପ୍ରଦାନ କରୁଛୁ। ପ୍ରତି ମାସରେ ଆମେ ଚାଉଳ ଦେବୁ। ଯେ ରାସନ କାର୍ଡ଼ରେ ତ ଚାଉଳ ମିଳିବ, ଆମେ ବି ସାହାଯ୍ୟ କରିବୁ ଏବଂ ତାଙ୍କୁ ଆମେ ପ୍ରତିଦିନ ଖାଇବା ଦେଉଛୁ। ଆମର ଗୋଟେ ମୋ ରାୟଗଡ଼ା ୱିକେୟାର ପକ୍ଷରୁ ଗୋଟେ ଅଭିଯାନ ଚଲେଇଛୁ, ଏକମାତ୍ର ପ୍ରୟାସ। ରାୟଗଡ଼ା ସହରର କିମ୍ବା ବସ୍ତିରେ ଯେଉଁଠି ଲୋକ ଅସୁବିଧା ହେବେ, ଯେଉଁଠି ଲୋକ ଅସୁବିଧାର ସମ୍ମୁଖୀନ ହେବେ, ମୋ ରାୟଗଡ଼ା ଟିମ୍, ୱିକେୟାର ଟିମ୍ ଯାଇ ପହଞ୍ଚିଯିବ, ତାଙ୍କୁ ତୁରନ୍ତ ସାହାଯ୍ୟ କରିବ। ଏଇ ଟିମ୍ରେ ମୁଁ କେବଳ ନୁହଁ, ବହୁତ ଯୁବ ପିଲାମାନେ, ଯେଉଁ ପିଲାମାନେ ରାଜନୀତିରେ ନାହାନ୍ତି, ସୋନୁ ଏକ୍ଜାମ୍ପଲ୍, ଆମ ସୋନୁ ଟାଟୁକୁ ସମସ୍ତେ ଜାଣିଥିବେ, ରାୟଗଡ଼ା ପରିଚିତ ପିଲା, ସନ୍ତୋଷ ପଣ୍ଡା ବାବୁ, ରାମ ଜାନି, ସମସ୍ତେ ଆମର ସଦା ବି ଅଛନ୍ତି ରାମକୃଷ୍ଣ ନଗର। ଏକ ଟିମ୍ ଗଠନ କରି କେବଳ ୟୁଥ୍ ଟିମ୍ ରାୟଗଡ଼ା ଲୋକଙ୍କ ସୁବିଧା ଅସୁବିଧାରେ ଯାଇ ଛିଡ଼ା ହେବୁ ପାଖରେ ଆମର ଅଭିମୁଖ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ କରୋନା ଭୂତାଣୁକୁ ପ୍ରତିରୋଧ କରିବା ନିମନ୍ତେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସକ୍ରିୟ ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ସକାଳ ସମୟରେ କୋଇଡ଼ା ଅଗ୍ନିଶମ ବିଭାଗ ଦ୍ୱାରା ବ୍ଲକର ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କୁ ସାନିଟାଇଜର କରାଯାଇଛି। କୋଇଡ଼ା ଅଗ୍ନିଶମ ବିଭାଗର ଷ୍ଟେସନ ପରିଚାଳକ ଦୀପକ କୁମାର ଜେନାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, କୁକୁଡ଼ା ବଜାର, ବସ୍ଷ୍ଟାଣ୍ଡର ଅସ୍ଥାୟୀ ପରିବା ବଜାର, ପଞ୍ଚାୟତ କାର୍ଯ୍ୟାଳୟ, କୋଇଡ଼ା ଥାନା ପରିସର, ଶେଷରେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କୋଣ ଅନୁକୋଣକୁ ସାନିଟାଇଜର କରାଯାଇଥିଲା। ଏମିତିକି ସମସ୍ତ କାର୍ଯ୍ୟାଳୟର ଅଫିସ ଗୃହଗୁଡ଼ିକ ସାନିଟାଇଜର ଛିଞ୍ଚନ କରାଯିବା ସହ ଅଫିସ କାର୍ଯ୍ୟାଳୟଗୁଡ଼ିକର ପରିସର ସ୍ଥାନମାନଙ୍କୁ ବିଶୋଧନ କରାଯାଇଛି। ଠିକ୍ ସେହିପରି କୁକୁଡ଼ା ବଜାରରେ ଲୋକଙ୍କ ଯିବା ଆସିବାକୁ ଆଖି ଆଗରେ ରଖି ଅଗ୍ନିଶମ ବିଭାଗ ତରଫରୁ ବଜାରର କୋଣ ଅନୁକୋଣରେ ସାନିଟାଇଜର ଛିଞ୍ଚନ କରି ବିଶୋଧନ କରାଯିବା ସହିତ ଡାକ୍ତରଖାନା ପରିସରରେ ଥିବା ସଙ୍ଗରୋଧ ଗୃହକୁ ମଧ୍ୟ ସାନିଟାଇଜର କରାଯାଇଥିବା ଦେଖିବାକୁ ମିଳିଛି। ଆଗକୁ ବ୍ଲକରେ ଏପରି ବିଶୋଧନ କାର୍ଯ୍ୟ ଚାଲୁ ରହିବ ବୋଲି କୋଇଡ଼ା ଅଗ୍ନିଶମ ବିଭାଗ ଷ୍ଟେସନର ଶାଖା ପରିଚାଳକ ଦୀପକ କୁମାର ଜେନା ସୂଚନା ଦେଇଛନ୍ତି।
କଲେକ୍ଟର ସାର୍, ତା ସହିତ ଆମର ବିଡ଼ିଓ ସାର୍, ତହସିଲଦାର ସାର୍, ଆମର ଯେଉଁ ସାର୍ ରହୁଛନ୍ତି ମେଡ଼ିକାଲରେ, ଯେଉଁ ଆମର ପଶୁପାଳ ସାର୍ ରହୁଛନ୍ତି, ଏମାନେ ବି ତାଙ୍କ ଆଇସୋଲେସନ୍ ୱାର୍ଡ଼ ସବୁ କ୍ରିଏଟ୍ କରୁଛନ୍ତି। ତା ସହିତ ଲୋକମାନଙ୍କୁ ବି ସଚେତନ ସୃଷ୍ଟି କରୁଛନ୍ତି, ସାନିଟାଇଜେସନ୍ କେମିତି କରିବେ। ତ ଗାଁ ଗହଳିମାନଙ୍କରେ ସବୁ ଆମର ସବୁ ଆୱାରନେସ୍ ସବୁ କ୍ରିଏଟ୍ କରାଯାଉଛି। ତା ସହିତ ଏସବୁ ବ୍ୟବସ୍ଥା ସବୁ ଆମର ଫାୟାର ସର୍ଭିସ୍ ଦ୍ୱାରା ଯେଉଁ ସାନିଟେସନ୍ ୱାର୍କ ମଧ୍ୟ କରାଯାଉଛି। ତେଣୁ ଏଇଭଳି ଆଗକୁ ମଧ୍ୟ ଏମିତି ଆମର ବି ଚାଲିବ ସାନିଟେସନ୍ ୱାର୍କ।
କେଉଁ କେଉଁ ଜାଗାରେ ଆଜି ସବୁ
ଆଜି ଆମର ଷ୍ଟାର୍ଟିଂରୁ ଆମେ ଷ୍ଟାର୍ଟ କଲୁ, ଆମର ଯେଉଁ ପବ୍ଲିକ୍ ଗ୍ୟାଦରିଂ ପ୍ଲେସେସ୍ ଯେଉଁଟା ରହୁଛି, ଇମ୍ପୋର୍ଟାଣ୍ଟଲି ଯେଉଁଟା ଆମର ରହୁଛି ବ୍ଲକ୍ ଅଫିସ୍ ଯେଉଁଟା ରହୁଛି, ତା ସହିତ ଆମର ତହସିଲ ଅଫିସ୍ ରହୁଛି, ତା ସହିତ ଆମର ଥାନା ହେଉ, ପଞ୍ଚାୟତ ଅଫିସ୍ ହେଉ, ତା ସହିତ ଆମର ମେଡ଼ିକାଲ, ତା ସହିତ daily market places, bus stand, ଆଉ ଆମର ରହୁଛି ଚିକେନ୍ ଗୋଡାଉନ୍ ଯେଉଁଟା ସବୁ ରହୁଛି, ଲୋକମାନଙ୍କର ଗ୍ୟାଦରିଂ ପ୍ଲେସେସ୍ ଯେଉଁଟା ରହୁଛି, ବେସିକାଲି ସେ ଜିନିଷଟାକୁ ଆମେ ବେଶୀ ପ୍ରାୟୋରିଟି ହିଁ ଦେଉଛୁ।
ଏହି ବିଶୋଧନ କାର୍ଯ୍ୟରେ ସ୍ଥାନୀୟ ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକୁ ତଦାରଖ କରିଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସାରା ଓଡ଼ିଶାରେ କରୋନା ଭାଇରସକୁ ନେଇ ସବୁ ସ୍ତରରେ ଏହାକୁ କେମିତି ଦମନ କରାଯାଇବ ଏବଂ ଏହାକୁ କେମିତି ରୋକାଯାଇପାରିବ, ସବୁ ସ୍ତରରେ ଏହାକୁ ନେଇକରି ଗୋଟେ ବିପ୍ଳବ ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ସାନିଟାଇଜର ମଧ୍ୟ କରାଯାଉଛି। ଆଜି ଯାହା ଦେଖିବାକୁ ମିଳିଲା, କୋଇଡ଼ା ଯେଉଁ ବ୍ଲକ ରହିଛି, କୋଇଡ଼ା ବ୍ଲକ ରହିଛି, ଯେଉଁ ଉପାନ୍ତ ଅଞ୍ଚଳର ଯେଉଁ କୋଇଡ଼ା ବ୍ଲକ ରହିଛି, କୋଇଡ଼ା ବ୍ଲକର ବସଷ୍ଟାଣ୍ଡ ହେଉ, ମେଡ଼ିକାଲ ହେଉ ଅବା ବ୍ଲକ ପରିସର, ତହସିଲ ପରିସର ଏବଂ ଯେଉଁ ମାଛ ମାର୍କେଟ ଏବଂ କୁକୁଡ଼ା ମାର୍କେଟକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜର କରାହେଇଛି। ଆମେ ଏବେ ଅଛୁ ମେଡ଼ିକାଲ ପରିସରରେ, ଯାହାକି ଯେଉଁ ରହିଛନ୍ତି ଅଗ୍ନିଶମ ବିଭାଗ, ଯେଉଁ ରହିଛନ୍ତି କୋଇଡ଼ା ଅଗ୍ନିଶମ ବିଭାଗ ତରଫରୁ ଆଜି ମଧ୍ୟ ଯଦି ଦେଖିବା ଏଇ ମେଡ଼ିକାଲ ପରିସରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜର କରାହେଉଛି, ଯାହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ଭୟ ରହିଛି, ଯେଉଁ ଭୟ ଆଶଙ୍କା ରହିଛି, ନିଶ୍ଚିତ ଭାବରେ ଦୂର ହେବ। ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି, ଲୋକମାନେ ମଧ୍ୟ ଘରେ ରହୁଛନ୍ତି ଏବଂ ଯଦି ଆମେ ଦେଖିବା କୋଇଡ଼ା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତତ୍ପର ଅଛନ୍ତି ଏ ସବୁ ବାବଦରେ। ଏ ଯେଉଁ କରୋନା ଭାଇରସକୁ କେମିତି ଅଟକାଯାଇପାରିବ ଏବଂ କେମିତି ବିରୋଧ କରାଯାଇପାରିବ ଏବଂ କେମିତି ତାକୁ ବନ୍ଦ କରାଯାଇପାରିବ, ୟାକୁ ନେଇକରି ସବୁ ସ୍ତରରେ ଆମର ପ୍ରଶାସନିକ ଯେଉଁ ରହିଛନ୍ତି ଅଧିକାରୀମାନେ ରହିଛନ୍ତି, ସେମାନେ ତତ୍ପର ଅଛନ୍ତି। ଯେହେତୁ ଆଜି ସକାଳୁ ସକାଳୁ ଗୋଟିଏ ଖବର ଆସିଛି, ସୁନ୍ଦରଗଡ଼ରେ ଦୁଇଟି ନୂଆ ନୂଆ ଯେଉଁ ପଜିଟିଭ୍ ଆସିଛି, ପ୍ରଥମ ଥର ପାଇଁ ସୁନ୍ଦରଗଡ଼ରେ ଦୁଇଟି ନୂଆ ପଜିଟିଭ୍ ଆସିଛି। ଯାହା ବି ହେଉ, କିନ୍ତୁ ଏ ଘଟଣାକୁ ନେଇ ସାରା କୋଇଡ଼ାବାସୀ ଚିନ୍ତାରେ ଥିଲାବେଳେ ଆଜି ଅଗ୍ନିଶମ ବିଭାଗର ଏହି ସୁନ୍ଦର ପଦକ୍ଷେପକୁ ବିଭିନ୍ନ ସ୍ତରରେ ସ୍ୱାଗତ କରାଯାଉଛି। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ।
ଆଜି କଟକ ଜିଲ୍ଲାପାଳଙ୍କ ଅଫିସରେ ରିଚା ଏଣ୍ଟରପ୍ରାଇଜେସ୍ ପ୍ରୋପାଇଟର ସୁଶୀଲ କଲମେଟିଆ ଓ ତାଙ୍କ ପୁତ୍ର ତନୁଜ କଲମେଟିଆ କରୋନା ଉପଲକ୍ଷେ ଜିଲ୍ଲାପାଳଙ୍କ ଉପସ୍ଥିତିରେ କଟକର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଓ ଜିଲ୍ଲାପାଳ ଅଫିସ କର୍ମଚାରୀଙ୍କୁ ମାସ୍କ ବଣ୍ଟନ କରିଥିଲେ। ସୁଶୀଲ କଲମେଟିଆଙ୍କ ପୁଅ ବାଙ୍ଗାଲୋରରେ ଆଇଆଇଟି ଚାକିରି କରନ୍ତି। ଏହି ସମୟରେ ବାଙ୍ଗାଲୋରରୁ ଆସି ବାପାଙ୍କ ବ୍ୟବସାୟରେ ଯୋଗ ଦେଇଛନ୍ତି।
କରୋନାକୁ ଆଖି ଆଗରେ ରଖି ଜନସାଧାରଣଙ୍କୁ ସ୍ୱଳ୍ପ ଦାମରେ ମାସ୍କ ଯୋଗାଇ ଦେବେ ବୋଲି କହିଥିଲେ।
ପ୍ରୋପ୍ରାଇଟର ଅଫ୍ ରିଚା ଏଣ୍ଟରପ୍ରାଇଜେସ୍, ଝୋଲାସାହି, କଟକରୁ। ଆମେ ସବୁ ସ୍ପୋର୍ଟସର ବିୟର ତିଆରି କରୁଛୁ। ରେଡ଼ିମେଡ଼ କାରଖାନା ଅଛି ଆମର। ଆଉ ବାହାରୁ ଯେଉଁ କାରିଗରମାନେ ଆସୁଛନ୍ତି, ଯେଉଁ ତାଙ୍କୁ ଏମ୍ପ୍ଲୟମେଣ୍ଟ ଆମେ ଦେଉଛୁ। ଆଉ କଟକ ଜିଲ୍ଲାପାଳ ସାର୍ ଆମକୁ ପ୍ରେରିତ କଲେ ଯେ ମାସ୍କ ବନାନ୍ତୁ। ତେଣୁ ଆମେ ମାସ୍କ ବନାଉଛୁ। ଆଉ ସେଇଟା ୱାସେବୁଲ୍ ମାସ୍କ, ଆଉ ସେଇଟା ବହୁତ ପ୍ରକାରର ଆମ ଓଡ଼ିଶାର ଜନତା ପାଇଁକା ଭଲ କାମ କରିବ, କାହିଁକିନା ବହୁତ କମ୍ କିମତରେ ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ଆଉ ଇଏ ମୋ ପୁଅ ତନୁଜ, he is a software engineer, but ଏଇ ଓଡ଼ିଶାର ପରିସ୍ଥିତି ଚାକିରି ଛାଡ଼ିକି ଆସିଛି ମୋ ସାଙ୍ଗେ ସହଯୋଗ କରିକିନା ଆଉ ମାସ୍କ ବନେଇବୁ। ଆଉ ଯଦି ଆମକୁ ପରମିସନ୍ ହେଲା, ଆମେ ବାହାରୁ କପଡ଼ା ଆଣିକିନା ଏଠି କିଟ୍ ମଧ୍ୟ ତିଆରି କରିପାରିବୁ। ଏଠି ଓଡ଼ିଶାର କାରିଗର ବାହାରେ ଯାଇକିନା ବହୁତ ପ୍ରକାର କାମ କରୁଛନ୍ତି, ସେ ଓଡ଼ିଶା ପାଇଁ ବି କରିପାରିବେ। ଏଇ ଆମର ରିକ୍ୱେଷ୍ଟ। ଆମେ ସବୁ ସୋସିଆଲ ବାଲା ନେଇଛନ୍ତି, ସ୍କୁଲ ବାଲା ବି ଆମଠୁ ନେଇଛନ୍ତି, ଆଉ ଆମେ ନିଜେ ବି ବାଣ୍ଟୁଛୁ। ଆଉ କମର୍ସିଆଲି ବି ବେପାରୀ ନେଇଛନ୍ତି, ଭଲ ରେସ୍ପନ୍ସ କରୁଛନ୍ତି।
ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ହାତ ବଢ଼ାଇଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଯାଇଛି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମଗ୍ର ରାଜ୍ୟରେ ଲକଡାଉନ ଫଳରେ ଦେଖାଦେଇଛି ଚାଷୀ କୂଳ ପ୍ରତି ଅନେକ ଅଭାବ ବା ଅନଟନ। ଫଳରେ ଅନେକ ଚାଷୀ ଉତ୍ପାଦନ ଫସଲକୁ ଅଭାବୀ ବିକ୍ରି କରୁଥିବା ବେଳେ ଆଖୁ ଚାଷୀମାନେ ଉତ୍ପାଦନ ଫସଲକୁ ଗାଡ଼ି ନ ମିଳିବା କାରଣରୁ କାରଖାନାକୁ ନେଇପାରୁନାହାନ୍ତି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ଆଖୁ ବିଲରେ ପଚି ସଢ଼ିଯିବା ସଙ୍ଗେ ସଙ୍ଗେ ବିଲରେ ଶୁଖିଯିବାର ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ରାଇପୁର ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ, ଆଖପାଖ ଗ୍ରାମର ବା ରାମଦାସପୁର ଡିଭିଜନରେ 200ରୁ ଅଧିକ ଆଖୁ ଚାଷୀ ଲକଡାଉନ ପାଇଁ ପ୍ରଭାବିତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ 500 ଏକର ଜମିରେ ଆଖୁ ଚାଷ ହୋଇଥିବା ବେଳେ ବର୍ତ୍ତମାନ 2000 ଟନ୍ରୁ ଅଧିକ ଆଖୁ ବିଲରେ ପଡ଼ି ରହିଛି। ଏପଟେ ଏଭଳି ପରିସ୍ଥିତିରେ ସ୍ଥାନୀୟ ଚାଷୀମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହିତ ଏଭଳି ବିପତ୍ତି ସମୟରେ ଚାଷୀଙ୍କ ଋଣ ଛାଡ଼ ସହିତ ଉତ୍ପାଦନ ଆଖୁଗୁଡ଼ିକୁ ମିଲରକୁ ପଠାଇବା ବ୍ୟବସ୍ଥା କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ବର୍ତ୍ତମାନ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋପ ବ୍ଲକରେ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି। ଏଠାରେ 10ଟି ବେଡ୍ ପକାଇବା ସହିତ ଆହୁରି ମଧ୍ୟ ପ୍ରସ୍ତୁତି କରାଯାଉଛି। ପାନୀୟ ଜଳ ପାଇଁ ଆକ୍ୱାଗାର୍ଡ ଲଗାଯିବା ସହ ଫ୍ୟାନ୍, ଇନଭେଟର ଏବଂ ହାତ ଧୋଇବା ପାଇଁ ବେସିନ୍ ଲଗାଯାଇଛି। ଘରଗୁଡ଼ିକୁ ନୂତନ ଭାବରେ ମରାମତି କରାଯିବା ସହିତ ନଳକୂପ, ପାଇଖାନା, ଗାଧୁଆ ଘର ବ୍ୟବସ୍ଥା କରାଯାଇଛି। ଏଠାକାର ସରପଞ୍ଚ ବନରଞ୍ଜନ ପଟ୍ଟନାୟକ ସମସ୍ତ ଦାୟିତ୍ୱ ଭଲ ଭାବରେ ତୁଲାଉଛନ୍ତି।
ଯୁଦ୍ଧକାଳୀନ ଭିତ୍ତିରେ ଆମେ ଏଠି ଇଲେକ୍ଟ୍ରିଠୁ ଆରମ୍ଭ କରି ପ୍ୟୁରିଫାଇ ପାଣି, ଆକ୍ୱାଗାର୍ଡ଼ ଲଗେଇଛୁ। ଇନଭେଟର, ଯଦି ଲାଇନ୍ କଟିଗଲା ତେଣୁ ରୋଗୀମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ଇନଭେଟର ଲାଗିଛି ଏବଂ ଡ୍ରିଙ୍କିଂ ୱାଟର ଫାସିଲିଟି ଏବଂ ଲାଟ୍ରିନ୍, ଆମର କମୋଡ଼ ଲାଟ୍ରିନ୍ ବି ତଳେ ପ୍ରସ୍ତୁତ ହେଇ ରହିଛି। ଯେଉଁମାନେ ଆସିବେ ସେମାନେ ବ୍ୟବହାର କରିବେ, ଗାଧୁଆଠୁ ଆରମ୍ଭ କରି ଲାଟ୍ରିନ୍ ପର୍ଯ୍ୟନ୍ତ। ତେଣୁ ଯାହା ଗୋଟେ ମନୁଷ୍ୟର ଆବଶ୍ୟକତା, ଜଣେ ରହିବ ଲୋକ, ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଆମେ କରିସାରିଛୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଦୁଇ ପାଦ ଆଗକୁ ଯାଇ ଲୋକଙ୍କ ସୁରକ୍ଷା ପାଇଁ ଲକଡାଉନ ବଢ଼ାଇବା ନିଷ୍ପତ୍ତି ନେଇଛନ୍ତି। ଏହାକୁ ମଧ୍ୟ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଅମରାଉଳ ଗ୍ରାମରେ କିଛି ଯୁବଗୋଷ୍ଠୀ ନିଜ ହାତରୁ କିଛି ଟଙ୍କା ବ୍ୟୟ କରି ଆଖପାଖ ତିନୋଟି ଗ୍ରାମରେ ଘରକୁ ଘର ବୁଲି ସଚେତନତା ବାର୍ତ୍ତା ଦେବା ସହ ସମସ୍ତ ଲୋକଙ୍କୁ ମାଗଣାରେ ସାବୁନ, ସାନିଟାଇଜର, ଡେଟଲ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ସଭାପତି ଦୁଷ୍ମନ୍ତ ପ୍ରଧାନଙ୍କ ସହିତ କୃଷ୍ଣ, ପ୍ରତାପ, ରାଜା, ହରି, ପପୁ, ସୁଧାଂଶୁ, ସତ୍ୟ, ରାକେଶ, ସୌମ୍ୟ, କାଳୁ, ମୁନା ଏବଂ ତୋଫାନ ଅଂଶଗ୍ରହଣ କରିଥିଲେ। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନକୁ ସଫଳ କରିବା ପାଇଁ ବରୀ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଦିନ ରାତି ଏକ କରିଦେଇଛି। ଆଇନ ଶୃଙ୍ଖଳାର ତଦାରଖ କରିବା ସହ ଲୋକଙ୍କୁ ସଚେତନତା କରାଇବା ଓ ସେମାନଙ୍କୁ ସୁରକ୍ଷା ମଧ୍ୟ ସେମାନଙ୍କ ଦାୟିତ୍ୱ। ଏଭଳି ସ୍ଥଳେ କିଛି ଅମାନିଆଙ୍କ ପାଇଁ ପୋଲିସ ଓ ସ୍ଥାନୀୟ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ତଥାପି ସେମାନେ ଚେତୁନାହାନ୍ତି। ସେମାନଙ୍କୁ ସଚେତନ କରାଇବା ସହ ସେମାନଙ୍କୁ ବାଟକୁ ଆଣିବା ପାଇଁ ବରୀ ପୋଲିସ ଆଜି ସକାଳୁ ବଜାର ଉପରେ ଚେକିଂ ଆରମ୍ଭ କରିଦେଇଥିଲା। ଏଥିରେ ବଜାରକୁ ବାଇକ୍ ନେଇ ଆସିଥିବା ଲୋକେ ଯିଏକି ହେଲମେଟ୍ କିମ୍ବା ମୁହଁରେ ମାସ୍କ ପିନ୍ଧିନଥିଲେ, ସେମାନଙ୍କୁ ସଚେତନ କରାଇବା ସହ ଅମାନିଆଙ୍କ ଗାଡ଼ି ଅଟକାଇ ଜୋରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଛି। ସେହି ସ୍ଥାନରେ ବରୀ ତହସିଲଦାର ସରୋଜକାନ୍ତ ନାୟକ, ବରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ରଙ୍କ ସମେତ ବରୀର ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ବରୀ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାତିରେ ସିଝୁଛି ସାରା ଓଡ଼ିଶା। ରାଜ୍ୟର ଚାରୋଟି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ପ୍ରାୟ ସବୁ ସ୍ଥାନରେ ତାପମାତ୍ରା 1.5ରୁ 3 ଡିଗ୍ରୀ ବୃଦ୍ଧି ପାଇଛି।
ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ। ରାଜ୍ୟରେ ତାତି ଆହୁରି ବଢ଼ିବ। କିଛି ସ୍ଥାନରେ ପାରଦ 42 ମଧ୍ୟ ଅତିକ୍ରମ କରିବ। ତେବେ 15, 16 ତାରିଖରେ ଉପକୂଳ ଓଡ଼ିଶାର ଅଳ୍ପ କେତେକ ଜାଗାରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ସମ୍ଭାବନା ଥିବାରୁ ସ୍ଥିତି ବଦଳିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 2 ଦିନରେ ରାଜ୍ୟର ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆଜି ଓ କାଲି ରାଜଧାନୀ ଭୁବନେଶ୍ୱର ସମେତ ଏହାର ପାଖାପାଖି ଅଞ୍ଚଳର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେପରି ରାତିର ତାପମାତ୍ରା 25 ଡିଗ୍ରୀ ଭିତରେ ରହିବ। ଆଜି ଓ କାଲି ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ ରାଜ୍ୟର ସର୍ବାଧିକ ତାପମାତ୍ରା ରହିବ। Bureau report, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।